ହସିଲା ଆଦିବାସୀ ଝିଅ, ପରିବାର ତରଫରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ। ରାଜ୍ୟ ସରକାରଙ୍କ ଜନହିତକର କାର୍ଯ୍ୟ ପାଇଁ ସାରା ଭାରତ ବର୍ଷରେ ମୁଖ୍ୟମନ୍ତ୍ରୀଙ୍କ ଗୁଣଗାନ ହୋଇଆସୁଛି। ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନାକୁ ସାଧାରଣରୁ ଅତି ସାଧାରଣ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ତଳସ୍ତରର କର୍ମୀଠାରୁ ନେଇ ନେତା ମନ୍ତ୍ରୀ ସବୁ ଲାଗିପଡ଼ିଛନ୍ତି। ଠିକ୍ ଏହିଭଳି ଏକ ଉପାନ୍ତ ଆଦିବାସୀ ଅଞ୍ଚଳର ଏକ ପରିବାରର ଏଭଳି ଏକ ସହାୟତା ପାଇ ପରିବାରରେ ଖୁସି ଫେରିପାରିଛି। ଏହାକୁ ନେଇ ପରିବାରର ସବୁ ସଦସ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭୁରି ଭୁରି ପ୍ରଶଂସା କରି ଦୀର୍ଘାୟୁ କାମନା କରିଛନ୍ତି ଆଦିବାସୀ ପରିବାର।
ନମସ୍କାର, ମୁଁ ଜଣେ SHG ମହିଳା। ଆଉ ଯେଉଁ ଆମର ନବୀନ ପଟ୍ଟନାୟକ ଆଉ ସିଧୁ ବାବୁଙ୍କ ପାଇଁ ଆମ ଗାଁର ଝିଅଟି ସମ୍ପୂର୍ଣ୍ଣ ଭଲ ହୋଇଛି। ସେ ଏଇନା ଖେଳି ପାରୁଛି, ନାଚି ପାରୁଛି, ସବୁ କାମ କରିପାରୁଛି।
ମାନ୍ୟବର ଶ୍ରୀଯୁକ୍ତ ନବୀନ ବାବୁ ନମସ୍କାର। ମାନ୍ୟବର ଶ୍ରୀଯୁକ୍ତ ସିଧୁ ବାବୁ ନମସ୍କାର। ଆମ ଗ୍ରାମର ଯେଉଁ ଯାଙ୍ଗ ଅର୍ଜୁନା ନାୟକର ତାଙ୍କ ଝିଅଟାକୁ ରୋଗ ବେମାରରେ ପଡ଼ିଥିଲା, ଚାଲି ବୁଲି ପାରୁନଥିଲା। କେବଳ ଆପଣଙ୍କ ତରଫରୁ ସହଯୋଗ ସାହାଯ୍ୟରୁ ଡାକ୍ତରଖାନାରେ ଯାଇକରି ଭଲ ହେଇପାରୁଛି, ଚାଲି ବୁଲି ପାରୁଛି, ସମସ୍ତରେ ଖେଳି ବୁଲି ପାରୁଛି। ଆପଣଙ୍କୁ କହି ନମସ୍କାର।
ସୂଚନା ଅନୁସାରେ, କେନ୍ଦୁଝର ଜିଲ୍ଲା ତେଲକୋଇ ନିର୍ବାଚନ ମଣ୍ଡଳୀ ଆକୁଳ ପଞ୍ଚାୟତ ଖଜୁରିଆ ଗ୍ରାମର ଅର୍ଜୁନ ଜୁଆଙ୍କ ଦିବ୍ୟାଙ୍ଗ ଝିଅ ମାନସୀ ଜୁଆଙ୍ଗ, ବୟସ 20, ଦୀର୍ଘଦିନ ହେଲା ଘରେ ବସି ରହିଥିଲେ। ବିଜେଡି କର୍ମୀ ଏହାର ଖବର ପାଇଁ ରାଜ୍ୟ ବିଜେଡି ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ଧନୁର୍ଜୟ ସିନ୍ଧୁ ଓ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହଯୋଗରେ ଦିବ୍ୟାଙ୍ଗ ଝିଅକୁ ଠିକ୍ କରିଥିବାରୁ ଏବେ ଏହି ପରିବାରରେ ଖୁସିର ଲହରୀ ଖେଳିଯାଇଛି। ବିଜେଡି କର୍ମୀ ଓ ନେତାମାନଙ୍କ ଏହି ମହତ କାମ ପାଇଁ ପରିବାର ଓ ଗ୍ରାମବାସୀ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇବା ସହ ଗରିବଙ୍କ ସାହା ନବୀନ ବାବୁ ବୋଲି କହିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମୁଁ ନମସ୍କାର ଜଣେଇବି। ସିଧୁ ବାବୁଙ୍କୁ ବି ମୁଁ ନମସ୍କାର ଜଣେଇବି। ସିଧୁ ବାବୁଙ୍କ ତରଫରୁ ମୁଁ ଭଲ ହେଇଛି। ବିଜୁ ପଟ୍ଟନାୟକ ବି, ନବୀନ ପଟ୍ଟନାୟକ ବି ମୋତେ ବହୁତ ସାହାଯ୍ୟ କରିଛନ୍ତି। ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ନେଇକି ଟ୍ରିଟମେଣ୍ଟ କରେଇଲେ ସମ୍ ହସ୍ପିଟାଲ ଭୁବନେଶ୍ୱରରେ। ମୁଁ ଏବେ ଖେଳି ପାରୁଛି, ବୁଲି ପାରୁଛି, ସମସ୍ତଙ୍କ ସହିତ ମିଶି ପାରୁଛି, ନିଜ କାମ ବି ନିଜେ କରିପାରୁଛି। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଧନ୍ୟବାଦ, ସିଧୁ ବାବୁଙ୍କୁ ଧନ୍ୟବାଦ।
ଆଉ ଆପଣମାନେ ଆସିଥିବାରୁ ବହୁତ ଧନ୍ୟବାଦ। କାହିଁକି ନା ମାନସୀ, ଆମର ଗ୍ରାମର ମାନସୀ ଜୁଆଙ୍ଗ ବୋଲି ଗୋଟେ ଝିଅ ଥିଲା, ଦିବ୍ୟାଙ୍ଗ ବ୍ୟବହାର ଉପସ୍ଥିତ ଥିଲେ। କାହିଁକିନା ଏଇ କିଛି ଦିନ ହେଲା, ସେ ଏଇ 2 ମାସ ତଳର କଥା, ସେ ଭୁବନେଶ୍ୱର ସମ୍ ହସ୍ପିଟାଲକୁ ଯାଇକିରି ଭଲ ହେଇଛନ୍ତି। କିନ୍ତୁ ଭଲ ହେଇଥିବାରୁ ଏବେ ସେ ପଡ଼ି ରହିଥିଲେ, ଆଗରୁ ସେ ପଡ଼ି ରହିଥିଲେ, ଆସିଥିବାରୁ ଏବେ ସେ ଆଗ ଭଳି ପୁଣି ଚାଲିବା, ବୁଲିବା, ଗାଧୋଇବା ଏମିତି ରହିଯାଉଛନ୍ତି। ବହୁତ ଭଲର କଥା। ସେ ଧନ୍ୟବାଦ ସେ ଟିମ୍କୁ, ସାର୍ମାନେ ଆସିଥିବାରୁ। କିନ୍ତୁ ଏବେ ସେ ବହୁତ ଭଲରେ ଅଛି। ଏତିକି କହି ଧନ୍ୟବାଦ।
କେନ୍ଦୁଝରରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ସ୍ୱରାଜ ନ୍ୟୁଜ୍ ଓଡ଼ିଶା।